ବହୁତ ଆଉ ଜଗନ୍ନାଥଙ୍କୁ ବହୁତ କାନ୍ଦି କହୁଥିଲି, କେମିତି ପ୍ରଭୁ ତମ ପାଖକୁ ଯିବି, କିନ୍ତୁ ସତରେ ମତେ ଡର ଲାଗିଲେ। ମୋ ବିଶ୍ୱାସ ଅଛି ଜଗନ୍ନାଥ ନିଶ୍ଚିନ୍ତ ସବୁ ବର୍ଷ ଏମିତି ଆସିବି, ମରିଲା ଯାକେ ଏମିତି ଆସିବି।
ରାଧା କାନ୍ଦୁଛି କହ୍ନେଇ ପାଇଁ। ବଡ଼ଦାଣ୍ଡରେ କାଳିଆ ପାଦରେ ପାଦ ଛନ୍ଦି ନାଚିଲା ବେଳକୁ ଆଖି ତାର ଓଦା, ମନ ଜଗା ପ୍ରେମରେ ବନ୍ଧା। ଏତେ ଭାବବିହ୍ୱଳ ହୋଇପଡୁଛି ଯେ କହୁଛି, ଏଥର ଯଦି କାଳିଆ ଡୋରି ଲାଗିନଥାନ୍ତା ଆଉ କେବେ ତା ଦୁଆର ମାଡ଼ି ନଥାନ୍ତି। ତା ଆଶୀର୍ବାଦ ଅଛି ବୋଲି ଆଜି ତା ଦୁଆରେ ନାଚୁଛି। କାଳିଆ ଭାବର ଠାକୁର, ତାକୁ ଡାକିଲେ ଶୁଣେ, ମୋ ଡାକ ସେ ଶୁଣିଛି।
ହଁ, ସେ ବହୁତ ଭାବର ଠାକୁର। ତମେ ଯାହା ବି କହ, ସେ ସବୁ ତମର ଇଚ୍ଛା ଏଇନେ ପୂର୍ଣ୍ଣ କରନ୍ତି। ଏଇ ବର୍ଷ ଆସି ଡୋରି ଲାଗିଛି, ଆଉ ନିଶ୍ଚିନ୍ତ ମୁଁ କାନ୍ଦିକି ଭଗବାନ କହିଛି, ପ୍ରଭୁ ଯଦି ଏଥରକ ଜୀବନ ମୁଁ କେବେ ବି ଯିବିନି ତମକୁ, କିନ୍ତୁ ସତରେ ଜଗନ୍ନାଥ ମତେ ଡୋରି ଲାଗିଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ମହାପ୍ରଭୁ କାଳିଆ ସାଆନ୍ତ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲା ବେଳକୁ ସତେ ଯେମିତି ସମସ୍ତ ଦେବଦେବୀ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। କିଏ ଶିବ ତାଣ୍ଡବ କରୁଛି ତ ଆଉ କିଏ ହନୁମାନ ବେଶରେ ନାଚୁଛି। କୁନି ଝିଅଟି କାଳିଆ ପାଇଁ ଯେମିତି ନାଚୁଛି, ପରିଣତ ବୟସରେ ବଡ଼ଦାଣ୍ଡରେ ଓଡ଼ିଶୀ ନାଚିବାକୁ ସେମିତି ଯାଜପୁରରୁ ଧାଇଁ ଆସିଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ବୈକୁଣ୍ଠନନ୍ଦ।
ଇଏ ଅନୁଭବର ତୁଳନା ନାହିଁ ଆଜ୍ଞା। ମୋର ତ ନିମିତ୍ତ ମାତ୍ର, ତାଙ୍କର ଡୋରି ନହେଲେ କେହି ଆସିପାରିବେନି। ତେଣୁ ମୁଁ ଆସୁଛି 6-7 ବର୍ଷ ହେଲା ପିଲାକୁ ଧରିକି, ଆଉ ତେଣୁ ତାଙ୍କ କରୁଣା ହେଲେ ମୁଁ ଆସିଲି, ଆଉ ତାଙ୍କର ଯେଉଁଦିନ ଶେଷ ହବ ମୋର ସେଇଟା ଶେଷ। ଆଉ।
ରାମ ଅଛି, କୃଷ୍ଣ ଅଛି, ଦେଖ ଏ ଭିଡ଼ ଭିତରେ ଯେଉଁ ଦେବତା ନାହିଁ, ତୁଇ ସେଇଟା ହେଇକିରି ଯା ଯେ ତୁଇ ଢୁକି ପାରବୁ, ମହାପ୍ରଭୁକେ ଦର୍ଶନ କରବୁ ବୋଇଲେ। ମୁଇଁ ଦେଖିଲି ଯେ ଆଜ୍ଞା ରାମ ଅଛନ୍, କୃଷ୍ଣ ଅଛନ୍, ହନୁମାନ ଅଛନ୍, ସବୁ ଅଛନ୍, କିନ୍ତୁ ଶିବ ନାହିଁ। ତ ସେଥିପାଇଁ ମୁଁ 2017 ପୁରୀର ଫାଷ୍ଟ ଶିବ ହେଉଛି ଆଜ୍ଞା ମୁଁ।
ପ୍ରବେଶୀ ନଗର କି ଯେ ସବ କାଜା, ହୃଦୟ ରଖି କୌଶଲପୁର ରାଜା, ଗରଲ ସୁଧାରି କରହି ମିତାଇ, ଗୋବଦ ସିଧୁ ଅନଲ ଶୀତଲାଇ।
ଆଜି କିଏ କାଳିଆ ସାଆନ୍ତକୁ କୁଣ୍ଢେଇ ଧରିଛି ତ ଆଉ କିଏ ସପରିବାର ବଡ଼ଦାଣ୍ଡରେ ହାତ ଟେକି ଦେଇଛି। ସକାଳ ପହରୁ ଦାଣ୍ଡ ଧୂଳିରେ କେଉଁଠି ଭଜନ କୀର୍ତ୍ତନ ଚାଲିଛି ତ ଆଉ କେଉଁଠି କିଏ କହୁଛି, ଆଜି ମୋତେ କୋଟି ତୀର୍ଥ ମିଳିଛି, କିନ୍ନର ହୋଇ ବି ଆଜି ମୁଁ କାଳିଆ ପାଇଁ ଓଡ଼ିଶୀ ନାଚୁଛି। ଘଣ୍ଟୁଆଙ୍କ ଘଣ୍ଟମାଡ଼ ଭକ୍ତଙ୍କ ମନ ଉଚ୍ଚାଟ କରୁଛି। ସେପଟେ ବିଶାଳ ବପୁବନ୍ତ ପ୍ରତିହାରୀ ସେବାୟତ କହୁଛନ୍ତି, ଆମେ କିଛି ନୁହେଁ, ସବୁ ତାଙ୍କରି ଲୀଳା, ତାଙ୍କ ଇଚ୍ଛା ନହେଲେ ଆମ ବଳ ଅସାର।
ଆପଣ ତାଙ୍କ ଆଗରେ ବଳ ପ୍ରୟୋଗ କଲେ ସିଏ ଗୋଟେ ପାହୁଣ୍ଡ ଆପଣ ତାଙ୍କୁ ହଲେଇ ପାରିବେନି। ରାମ ରାମ ଡାକିଲେ ମହାପ୍ରଭୁ କହିବେ, ଆରେ ମୋର ଇଷ୍ଟଙ୍କୁ କିଏ ଡାକିଲା? ସେମିତି ଜଗନ୍ନାଥ ଯେତେବେଳେ ପଢ଼ିବେ ଆପଣ ରାଧା ରାଧା ଡାକିବେ। ରାଧା ରାଧା ଡାକିଲେ ପ୍ରଭୁ ଦେଖିବେ, ଆରେ ମୋତେ କିଏ ଡାକିଲା? ପ୍ରଭୁ ଆପଣ ମାଧବଙ୍କୁ ଡାକିଲେ ମାଧବ ଶୁଣିବେନି, ଆପଣ ରାଧା କହିଲେ ମାଧବ ଶୁଣିବେ ଯେ କିଏ ମୋ ରାଧାକୁ କିଏ ଡାକିଲା।
ମୋର ଏଇଟା ଭଗବାନଙ୍କର ମୋର ଛୋଟବେଳୁ ବହୁତ ଆଶା ଥିଲା, ତ ମୋର ଆଜି ଏଇ ବର୍ଷ ପୂରଣ ହେଇଛି। ଭଗବାନଙ୍କ ଡୋରି ଲାଗିଛି, ଆମେମାନେ ଆସିଛୁ। ବହୁତ ଖୁସି ଲାଗୁଛି ଏଠିକାର ପରିବେଶ ଦେଖିକି।
ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମାନେ ସୀମା ବାହାରେ, ମାନେ ମୁଁ କହିବି ପାରିବିନି ଆଜି ମୁଁ ଏତେ ଖୁସି। ମାନେ ଆଜି ମୋର କ'ଣ ହେଇଛି କେଜାଣି, ଆଜି ଡୋରି ମୋର କୋଉଠି ଲାଗିଛି, ମୁଁ ଆଜି ଆସିକି ଏଇ ଜାଗାରେ।
ଆମର ଅନୁଭୂତି କ'ଣ? ଆମର ତ ଆମ ଗୋଟିଏ ଲୟ, ଗୋଟିଏ ଲକ୍ଷ୍ୟ, ସେବା ଗୋଟିଏ, ଆଉ ଘଣ୍ଟରେ ଆମର ମନ। ଆଉ
ସମସ୍ତେ ଆଜ୍ଞା ନାଚିବେ। ଏଠି ଯେତେକ ଅଛନ୍ତି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ, ସେ ଘଣ୍ଟ ନାଦରେ ସମସ୍ତେ ଉତ୍କଟ ହୋଇ ନାଚିବେ। ଓ ସେ ଆନନ୍ଦ, ସେ ଆନନ୍ଦ ସେ ଆଉ ପାଇବାକୁ ଅଛି ଭାଗ୍ୟ ସୌଭାଗ୍ୟ ଆମର।
ଏଇ ବାଟ ଦେଇ ଆଜି କାଳିଆ ଯାଇଛି। ସେବାୟତମାନେ କାଳିଆକୁ ପହଣ୍ଡି କରି ନେଲାବେଳେ ଏଇ ଧୂଳିରେ କାଳିଆର ଚିହ୍ନ ଲାଗିଛି। କେଉଁଠି ଚନ୍ଦନ କର୍ପୂର ଝଡ଼ି ପଡ଼ିଛି ତ ଆଉ କେଉଁଠି ଶରଧା ବାଲି କୋଟି ମାଣିକ୍ୟରୁ ବଳି ପଡ଼ିଛି। ସେଇଥିପାଇଁ ସମସ୍ତେ କୋଟି ନିଧି ସମାନ ଅତି ଯତ୍ନରେ ସାଉଁଟି ନେଉଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଏ ଦାଣ୍ଡ ଧୂଳିକୁ ସାଉଁଟିଲା ବେଳକୁ ବୁଢ଼ୀ ମାଉସୀ ଦାଣ୍ଡରେ ଗଡ଼ି ଗଡ଼ି ମୁଣ୍ଡରେ ମାରୁଛି।
ଭାବନା ପ୍ରଭୁଙ୍କର ପାଦଧୂଳି ସବୁଠୁ ମୂଲ୍ୟବାନ। ତାଙ୍କର ପାଦଧୂଳିଟା ଆମ ପାଖରେ ରହିଲା ବହୁତ ଆମେ ବି ଉପକୃତ ବହୁତ ହବୁ ବୋଲି ଆମେ ସେଥିପାଇଁ ନେଇଯାଉ।
ଆମ ଟିକେ ଠାକୁରଙ୍କ ପାଦଧୂଳି ନେବାକୁ ଆଗ୍ରହ କରିବାକୁ ମନ ଥିଲା।
ସେଇ ଜାଗା ମୁଁ ଟିକେ ଆସିଗଲି ଆଉ।
ଭକ୍ତ ଆଜି ଖୁସି ଯେତେ, ଦୁଃଖୀ ସେତେ। ଭଗବାନଙ୍କୁ ଅତି ପାଖରୁ ଦେଖୁଛି ବୋଲି କୃତ୍ୟକୃତ୍ୟ ଯେମିତି ହେଉଛି, ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ବୋଲି ଭାବପ୍ରବଣ ବି ହେଉଛି। Bureau report, ଓଟିଭି।